ଏପ୍ରିଲ 28ରୁ ଯୁକ୍ତ ଦୁଇ ପରୀକ୍ଷା। ସିଏଚ୍ଏସ୍ଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। କଳା, ବାଣିଜ୍ୟ, ବିଜ୍ଞାନ ପାଇଁ ତାରିଖ ଘୋଷଣା। 3,20,000 ପିଲା ଦେବେ ଏକ୍ଜାମ୍। ଖରା ପାଇଁ ସକାଳ 9ଟାରୁ ଗୋଟିଏ ସିଟିଂରେ ପରୀକ୍ଷା। କଲେଜ ଅଧୀନରେ ପ୍ରାକ୍ଟିକାଲ, ଦୁଇଟି ଫର୍ମୁଲାରେ ହେବ ମାର୍କିଂ। ମହିଳାଙ୍କୁ ଗୁଳି କରି ଟଙ୍କା ଲୁଟ୍। ଖୋର୍ଦ୍ଧା ଜିଲ୍ଲା ଧାନଘର ନୂଆଗାଁ ନିକଟରେ ଫାଇନାନ୍ସ କମ୍ପାନୀର ମହିଳା କର୍ମଚାରୀଙ୍କଠାରୁ ଲୁଟ୍ ଅଭିଯୋଗ। ଟଙ୍କା କଲେକ୍ସନ କରି ଫେରିବା ବେଳେ ଫାୟାରିଂ। ମହିଳାଙ୍କ ଗୋଡ଼ରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର। ତିର୍ତ୍ତୋଲ ମହାନଦୀ ପୋସଲ ଘାଟରେ ଅଘଟଣ। ବୁଡ଼ିଗଲେ 3 ଛାତ୍ର, ଜଣେ ମୃତ, 2 ଉଦ୍ଧାର। 2 ଗୁରୁତର ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। 5 ଜଣ ସାଙ୍ଗ ଗାଧୋଇବାକୁ ଯାଇ ବୁଡ଼ି ଯାଇଥିଲେ। ସମସ୍ତେ ଗୋପାଳପୁର ବଡ଼ଜିଙ୍ଗଲ ଗାଁ ବାସିନ୍ଦା। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡରେ ଝୁନା ଭୋଇଙ୍କ ଲିଙ୍କ ଘଟଣା। ପ୍ରତିକ୍ରିୟା ରଖିଲେ ଝୁନାଙ୍କ ସ୍ୱାମୀ ଅରୁଣ ଭୋଇ। ଶର୍ମିଷ୍ଠାଙ୍କ ସହ ଝୁନା କେଉଁଆଡ଼େ ଚାଲିଯାଇଥିବା ଅଭିଯୋଗ। ନିଖୋଜ ଥିବା ନେଇ ଥାନାରେ ହୋଇଛି ମାମଲା। ଆଶ୍ରମରେ ବୃଦ୍ଧାଙ୍କର ସେବା କରୁଥିଲେ ଝୁନା। ଭୁଲ ଥିଲେ କାର୍ଯ୍ୟାନୁଷ୍ଠାନ ହେଉ କହିଲେ ଅରୁଣ। ପାରିବାରିକ କଳହର କରୁଣ ପରିଣତି। ସ୍ୱାମୀର ଠେଙ୍ଗା ମାଡ଼ରେ ସ୍ତ୍ରୀ ମୃତ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଗୋବର୍ଦ୍ଧନପୁରର ଘଟଣା। 3 ବର୍ଷର ଝିଅକୁ ଧରି ଅଭିଯୁକ୍ତ ସ୍ୱାମୀ ଫେରାର। ସେପଟେ ନବରଙ୍ଗପୁର ଜିଲ୍ଲା ଝରିଗାଁରେ ପୋଖରୀ ହୁଡ଼ାରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। ଉଭୟ ଘଟଣାରେ ପୋଲିସର ତଦନ୍ତ। ବହିଲାଣି ନିର୍ବାଚନୀ ହାୱା, ବଢ଼ିଲାଣି ପ୍ରଚାର ପାରା। ଝାରସୁଗୁଡ଼ା ପୌରାଞ୍ଚଳରେ ଅଧ୍ୟକ୍ଷ ଆସନ ପାଇଁ 3 ଦଳର କସରତ। ବିକାଶକୁ ସାମ୍ନାରେ ରଖି ଭୋଟ ମାଗୁଛି ବିଜେଡି। କଂଗ୍ରେସ ଓ ବିଜେପିର ଗଡ଼ ଦଖଲ କରିବାକୁ ଉଦ୍ୟମ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଦମ୍ଭୋକ୍ତି, ମ୍ୟୁନିସିପାଲିଟିରେ ବିଜେଡି ଉଡ଼ାଇବ ବିଜୟ ବାନା। ସାଧାରଣ ଲୋକଙ୍କ ସୁରକ୍ଷାକୁ ବିଏସ୍ଏଫ୍ର ପ୍ରାଥମିକତା। ସ୍ୱାଭିମାନ ଅଞ୍ଚଳରେ ସୁଧୁରୁଛି ମୌଳିକ ସମସ୍ୟା। ସାମ୍ବାଦିକ ସମ୍ମିଳନୀ ଯବାନଙ୍କ କାର୍ଯ୍ୟଶୈଳୀକୁ ପ୍ରଶଂସା କଲେ ଆଇଜି ସତୀଶ ବୁଦାକୋଟି। କହିଲେ, ସୁରକ୍ଷାକର୍ମୀ ମୁତୟନ ପରେ କମିଛି ମାଓ ହିଂସା। ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି ଉପାନ୍ତ ଅଞ୍ଚଳର ଲୋକ। ବିନା ଭୟରେ କଟୁଛି ଜୀବନ। ଏବଂ ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ସୋର ଆରଡବ୍ଲ୍ୟୁ ଡିଭିଜନ 2 ସହକାରୀ ଯନ୍ତ୍ରୀ ପ୍ରମୋଦ କୁମାର ବେହୁରିଆଙ୍କ ଘରେ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଭଦ୍ରକ, ବାଲେଶ୍ୱରରେ ଏକକାଳୀନ 5ଟି ସ୍ଥାନରେ ରେଡ୍। ଚଢ଼ଉରେ 4 ଡିଏସ୍ପି, 4 ଜଣ ଇନ୍ସପେକ୍ଟର ଓ ଜଣେ ଅତିରିକ୍ତ ଏସ୍ପି ସାମିଲ।